ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ସାଲେପୁରର କୁଳିଆ ପଡ଼ିଆରେ ସେ ବୁଥ୍ ସ୍ତରରେ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। ଦଳୀୟ କର୍ମକର୍ତ୍ତାଙ୍କୁ ଦେଇଥିବା ଦାୟିତ୍ୱର ହିସାବ ନେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ ଅମିତ ଶାହଙ୍କ ଗସ୍ତକୁ ନେଇ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ନିର୍ବାଚନ ପାଇଁ କର୍ମୀଙ୍କୁ କ'ଣ ଗୁରୁମନ୍ତ୍ର ଦେଉଛନ୍ତି, ଏହା ଉପରେ ସମସ୍ତଙ୍କ ନଜର ରହିବ। ପୂର୍ବରୁ ନବୀନଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିବା ଶାହାଙ୍କ ଆଭିମୁଖ୍ୟ ଏଥର କିପରି ରହିବ, ତାକୁ ନେଇ ଚର୍ଚ୍ଚା ଚାଲିଛି। ପୂର୍ବରୁ ତୃଣମୂଳ ସ୍ତରରେ ବିଜେପିର କର୍ମୀ ନିଜ ଉପସ୍ଥିତି ଜାହିର କରିବାକୁ ଦାୟିତ୍ୱ ଦେଇଥିଲେ ଶାହା। ଆଜିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ପରେ ପୁଣି 3 ତାରିଖରେ ବିଜେପିର ରାଷ୍ଟ୍ରୀୟ ଆଦିବାସୀ ମହାଅଧିବେଶନରେ ଆଦିବାସୀଙ୍କ ଅଧିକାର ପାଇଁ ପୁରୀରେ ହେଉଥିବା ରାଲିରେ ଯୋଗଦେବେ ଅମିତ ଶାହ। ଅନ୍ୟପଟେ ଅମିତ ଶାହଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେଡି ଓ କଂଗ୍ରେସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ପ୍ରକୃତରେ କ'ଣ ଚର୍ଚ୍ଚା ହେଉଛି? ଅମିତ ଶାହଙ୍କର ଆଭିମୁଖ୍ୟ କ'ଣ ରହିପାରେ ଏବଂ ବିଶେଷ କରି ନମୋଙ୍କ ଭଳି ନରମିବେ ନା ଶାହଙ୍କ ସ୍ୱର ଶାଣିତ ହେବ?
ଦେଖନ୍ତୁ, ଅମିତ ଶାହାଙ୍କର ପୂର୍ବରୁ ଗସ୍ତ ସ୍ଥିର ହୋଇଥିଲା 18 ତାରିଖରେ। ଯେହେତୁ ତାଙ୍କ ସ୍ୱାସ୍ଥ୍ୟ ଖରାପ ଥିଲା, ସେ ଆସିପାରିନଥିଲେ। ଏବଂ ଇଏ ହେଉଛି ସଂଗଠନକୁ ନେଇକି ଯୋଉ ବୈଠକ ହେଉଛି, ସେଥିରେ କେବଳ କାର୍ଯ୍ୟକର୍ତ୍ତାମାନେ ବୁଥ ସ୍ତରରୁ ଯୋଗ ଦେବେ। ବିଜେପି ପକ୍ଷରୁ ଯାହା କୁହାଯାଇଛି, 4ଟି ସଂସଦୀୟ କ୍ଷେତ୍ର କଟକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର, ଏହି ସଂସଦୀୟ କ୍ଷେତ୍ର ଅଧୀନରେ ଯୋଉ ବୁଥ ଗୁଡ଼ିକ ଯାଉଛି, ପାଖାପାଖି 7127 ବୁଥ, ସେଇ ବୁଥ ଯୋଉମାନେ ପ୍ରମୁଖ କାର୍ଯ୍ୟକର୍ତ୍ତା ସେଇମାନେ ହିଁ କେବଳ ଏଇ ବୈଠକକୁ ଡକରା ହେଉଛି ଏବଂ ସେଇମାନେ ହିଁ ଯୋଗ ଦେବେ। ପୂର୍ବରୁ ଆପଣ ଜାଣିଛନ୍ତି, ଅମିତ ଶାହ ଯେତେବେଳେ ପୂର୍ବ ଥରକ ଆସିଥିଲେ ଜୁଲାଇ ମାସରେ ଭୁବନେଶ୍ୱରରେ, ସେତେବେଳେ ସେ ଯୋଉ ବୈଠକ କରିଥିଲେ ସେଠି ଗଣମାଧ୍ୟମକୁ ଆଲାଉ କରାଯାଇନଥିଲା, ତାହା ରୁଦ୍ଧଦ୍ୱାର ବୈଠକ ଥିଲା ଏବଂ ଏଇ କାର୍ଯ୍ୟକର୍ତ୍ତା ମାନେ କେବଳ ହିଁ ଯୋଗ ଦେଇଥିଲେ ଏବଂ ଶକ୍ତି କେନ୍ଦ୍ରର ପ୍ରମୁଖ ମାନେ 8000 ଯୋଗ ଦେଇଥିଲେ ସେଇ ବୈଠକରେ। ସେତେବେଳେ ସେ ଯୋଉ ମନ୍ତ୍ର ଦେଇଥିଲେ ବା ଯୋଉ ସ୍ଥିତିର ସମୀକ୍ଷା କରିଥିଲେ ସଂଗଠନ ମଜବୁତ ପାଇଁ, ସେ କିଛି ଟାସ୍କ ମଧ୍ୟ ଦେଇଥିଲେ। କୁହାଯାଉଛି ଏଥର ବୈଠକରେ ସେ ତାର ହିସାବ ନେବେ, ପ୍ରତି ବୁଥରେ ଅତି କମରେ 20ରୁ 25 ଜଣ ସକ୍ରିୟ ସଦସ୍ୟ କିପରି ରହିପାରିବେ ଏବଂ ପ୍ରତି ବୁଥରେ 36,000 ବୁଥରେ ନିଜ ଉପସ୍ଥିତି ଜାହିର କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ଯାହା ରାଜ୍ୟ ବିଜେପି ନେତା ବା ଜୁଏଲ ଓରାମ ଯାହା କହୁଛନ୍ତି, ପାଖାପାଖି ଅମିତ ଶାହ ଯୋଉ ଦେଇଥିଲେ ଟାସ୍କ, ସେଥିରୁ 99% ଟାସ୍କର ପୂରଣ କରିସାରିଛନ୍ତି ରାଜ୍ୟ ବିଜେପି। ତେଣୁ ତାଙ୍କର ଆଭିମୁଖ୍ୟ ଯାହା ପୂର୍ବରୁ ରହିଥିଲା, ପୂର୍ବରୁ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କୁ ପୋଡା ଟ୍ରାନ୍ସଫର୍ମର ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ ଯେ ସରକାରଙ୍କୁ ଉପାଡ଼ିକିରି ବଙ୍ଗୋପସାଗର ଫିଙ୍ଗି ଦିଅ। ତେଣୁ ସେଇ କଠୋର ଆଭିମୁଖ୍ୟ, କଡା ସମାଲୋଚନା ଦେଖିବାକୁ ମିଳିବ ବୋଲି ରାଜ୍ୟ ବିଜେପି ନେତା ଆଶା ରଖିଛନ୍ତି। କିନ୍ତୁ ଯେହେତୁ ତିନୋଟି ସଭାରେ ପ୍ରଧାନମନ୍ତ୍ରୀଙ୍କର ସ୍ୱର ଅପେକ୍ଷାକୃତ ନରମ ଥିଲା, ତେଣୁ ଚର୍ଚ୍ଚା ହେଉଛି ଯେ ସଂଗଠନ କଥା ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ବୁଝୁଛନ୍ତି, ପ୍ଲାନ ଦେଇଛନ୍ତି 120 ପ୍ଲସର ରଣନୀତି ସେଇ ଅନୁସାରେ କରୁଛନ୍ତି, ତେଣୁ ତାଙ୍କର ଆଭିମୁଖ୍ୟ କଠୋର ହୋଇପାରେ। ପୂଜା।
ତ ଶାନ୍ତିଭୂଷଣ, ଯେଉଁ କଥା କୁହାଯାଉଛି ଯେ ମୋଦି ଯେଉଁଭଳି ଭାବରେ କର୍ମୀଙ୍କୁ, ନେତାଙ୍କୁ ରାଜ୍ୟରେ ନିରୁତ୍ସାହିତ କରିଛନ୍ତି ବା ତାଙ୍କର ଅଭିଭାଷଣ କୋଉଠି ନା କୋଉଠି ନିରୁତ୍ସାହିତ କଲା ବୋଲି ଉଲ୍ଲେଖ କରାଯାଉଥିଲା, କୁହାଯାଉଥିଲା, ଏବେ ଶାହାଙ୍କ ଗସ୍ତ, ଶାହା ଯଦି ଟାର୍ଗେଟ କରୁଛନ୍ତି, କୁହାଯାଇପାରିବ କି ସେ କ୍ଷତି ଭରଣା ହେବ ବୋଲି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ରାଜ୍ୟ ବିଜେପି ନେତା ଯେମିତି ଆଶା କରୁଥିଲେ, ଯଦିଓ ସେମିତି ମୋଦି ନ କହିଲେ, ତଥାପି ପ୍ରସଙ୍ଗକୁ ନେଇକି ଯାହା ଯେତିକି ସମାଲୋଚନା କରିଛନ୍ତି ମୋଦି, ଖୋର୍ଦ୍ଧାରେ ହେଉ, ବାରିପଦାରେ ହେଉ, ବଲାଙ୍ଗୀରରେ ହେଉ, ତାକୁ ନେଇକି ବିଜେପି ନେତାମାନଙ୍କର କହିବା କଥା, କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଅରୁଣ ସିଂହ ପର୍ଯ୍ୟନ୍ତ, ଯେ ପ୍ରଧାନମନ୍ତ୍ରୀ ନିଜ ମର୍ଯ୍ୟାଦା ଭିତରେ ରହିକି ସେ ସମାଲୋଚନା କରିଛନ୍ତି। ତେଣୁ ବିଜେପି ନେତା ଏବଂ କର୍ମୀ ଏଥିରେ ହତୋତ୍ସାହିତ ହୋଇନାହାନ୍ତି, ବରଂ ତାଙ୍କୁ ଅଧିକ ବଳ ମିଳିଛି ପ୍ରଧାନମନ୍ତ୍ରୀଙ୍କ ସଭା, ତିନୋଟି ସଭାରେ। କିନ୍ତୁ ତାଠୁ ଉପରକୁ ଯାଇକି ଅମିତ ଶାହା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିବେ କି, ଏଇ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି ଏବଂ ନେତା ମଧ୍ୟ ଆଶା ରଖିଛନ୍ତି ପୂର୍ବରୁ ଯୋଉ ଢଙ୍ଗରେ, ଯୋଉ ସ୍ୱରରେ ଅମିତ ଶାହା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଥିଲେ, ଏଥରକ ଅଧିକ କଠୋର ହେବ ଏବଂ ଏହା କର୍ମୀଙ୍କୁ ଅଧିକ ଉତ୍ସାହିତ କରିବ। ଯେହେତୁ ଇଏ ହେଉଛନ୍ତି ବୁଥ ସ୍ତରର କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନେ, ପାଖାପାଖି 30,000 କାର୍ଯ୍ୟକର୍ତ୍ତା ଏ ବୈଠକରେ ଯୋଗ ଦେବେ ଏବଂ ଏ ବୈଠକରେ ହିଁ 120 ପ୍ଲସର ଯୋଉ ମନ୍ତ୍ର ପୂର୍ବରୁ ଯାହା ସେ ଦେଇଥିଲେ ତାହା ସମୀକ୍ଷା କରିବା ସହ କିଛି ନୂଆ ଟାସ୍କ ମଧ୍ୟ ଦେବେ ଅମିତ ଶାହା।
ନିହାତି ଶାନ୍ତିଭୂଷଣ, ଯାହା ଆପଣ କହୁଛନ୍ତି, ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ଆଉ ହାତରେ ଅଳ୍ପ ସମୟ, ତେଣୁକରି ଶାହାଙ୍କର ଅଭିଭାଷଣ କ'ଣ ରହୁଛି, ଆଭିମୁଖ୍ୟ କ'ଣ ରହୁଛି, ବିଶେଷ କରି ନବୀନଙ୍କ ପ୍ରତି ଆଭିମୁଖ୍ୟ କ'ଣ ରହୁଛି, ତା ଉପରେ ନଜର ରହିବ। ଆଉ କିଛି ସମୟର ହିଁ ଅପେକ୍ଷା। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।